ମହାମାୟାଙ୍କ ମହାନବମୀ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବିଦ୍ୟୁତ ମାର୍ଗ ଦୁର୍ଗା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କର ଗହଳି। ଆଜି ନବମୀ ପୂଜା ଥିବାରୁ କୁନି କୁନି ଝିଅମାନଙ୍କୁ ଦୁର୍ଗା ବେଶ କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ଆଜି ହେଉଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ନବମୀ ପୂଜା। ଭକ୍ତମାନେ ଆଜି ନବମୀ ପୂଜା କରିବାକୁ ଆସିଛନ୍ତି, ତାଙ୍କୁ ଆମେ ପଚାରିବା କେମିତି କ'ଣ ଲାଗୁଛି ଆଜି ଯୋଉ ନବମୀ ପୂଜା। ଏଇ ଯୋଉ ନବମୀ ପୂଜା ଚାଲିଛି, କେମିତି ଲାଗୁଛି କ'ଣ?
ମାଙ୍କର ନବମୀ ପୂଜା ପୁରା ଧୁମଧାମରେ ଚାଲିଛି। ଏଠି କନ୍ୟା ମାନଙ୍କୁ ପୂଜନ କରାଯାଉଛି। ଦୁର୍ଗାର ଏଠି 18 ବର୍ଷ, ଦୀର୍ଘ 18 ବର୍ଷ ହେଲା ପୂଜା ଚାଲିଛି। ଆଉ ପ୍ରସାଦ ସେବନ ବି ଆରମ୍ଭ ଚାଲିଛି। ଲୋକମାନଙ୍କର ବହୁତ ଗହଳି ହେଉଛି।
2007 ମସିହାରୁ ଇଏ ଶାରଦୀୟ ପୂଜାଟି ଆମେ ଆରମ୍ଭ କରିଥିଲୁ। ଇଏ ଶାରଦୀୟ ପୂଜା ଏବେ ସେଇ ଅବସ୍ଥାରେ ନାହିଁ, ବହୁ ଉନ୍ନତି କରିଯାଇଛି। ଇଏ ଏବେ ବାଧାବିଘ୍ନ ନାହିଁ, ସ୍ୱତନ୍ତ୍ର ଭାବରେ ମନ୍ଦିରଟି, ମାଆଙ୍କର ମନ୍ଦିରଟି ତିଆରି ହେଇଛି। 2000ରୁ 2500 ଲୋକଙ୍କୁ ଆମେ ଆପ୍ୟାୟିତ କରୁଛୁ। ଏଠି ଲୋକଙ୍କୁ ଖାଇବାକୁ ଦିଆଯାଉଛି ଏବଂ ଅଷ୍ଟମୀ ଦିନ ଏଠି ସହସ୍ରାଧିକ ମହିଳାମାନେ ଆସି ବ୍ରତ ବାନ୍ଧୁଛନ୍ତି ଏବଂ ଏଠି 4-5 ଜଣ ମୁଖ୍ୟ ପୂଜକଙ୍କୁ ନେଇ ପୂଜା କରାଯାଉଛି। ବହୁ ଆଡ଼ମ୍ବରେ ଏଟା ପୂଜା ଚାଲିଛି ଏବଂ ଏଇଟା ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ମାଆଙ୍କ ପାଖରେ ପ୍ରଣାମ ଜଣାଉଛୁ। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ।
ମୋତେ ବହୁତ ଖୁସି ଲାଗୁଛି, କାହିଁକି ମାନେ ଆମେ 18 ବର୍ଷ ଧରି ଏଇଟା ପାଳନ କରାଯାଉଛି। ମୁଁ ଆର ବର୍ଷ ବି ଆସିଥିଲି, ସେତିକି ହିଁ ମଜା ଲାଗୁଥିଲା, ଏବେ ବି ସେତିକି ହିଁ ମଜା ଲାଗୁଛି। ବହୁତ ଭଲ ଲାଗୁଛି। ଆପଣ ଦେଖୁଥିବେ କେତେ କି କୁମାରୀ ଆସିଛନ୍ତି କୁମାରୀ ପୂଜନ ପାଇଁ। କୁମାରୀ ପୂଜନ ବି ଭଲରେ ଚାଲିଛି, ସବୁ ଭଲରେ ଚାଲିଛି।
କହିବେ, ଆଜି ହେଉଛି ନବମୀ ପୂଜା।
ଆଜି ଆମର ଏ ଯେଉଁ ନବମୀ ପୂଜା, ଏ ନବକନ୍ୟାଙ୍କର ନବକୁମାରୀ ପୂଜା ତାକୁ କୁହାଯାଏ। ତେଣୁ ପ୍ରଥମ ଦିନରୁ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥରେ ସ୍କନ୍ଦମାତା, ଏମିତି ନଅ ଯେଉଁ କନ୍ୟା ଅଛନ୍ତି, ନବଦୁର୍ଗା ଅଛନ୍ତି, ନବକନ୍ୟାଙ୍କୁ ପୂଜା କରାଯାଏ କେବଳ ସେଇ ନବଦୁର୍ଗାଙ୍କ ଉଦ୍ଦେଶ୍ୟରେ। ଏହାର ଉଦ୍ଦେଶ୍ୟ ହେଉଛି ଶେଷରେ ଯେ ଦୁର୍ଗା ଲୋକ ବା ବୈକୁଣ୍ଠ ପ୍ରାପ୍ତି ପାଇଁ ଏ ନବକନ୍ୟାଙ୍କର ପୂଜା କରାଯାଏ। ଏହା ହେଉଛି ମୁଖ୍ୟ କଥାଟା।
ଆଉ ଆସନ୍ତାକାଲି କ'ଣ ରହୁଛି?
ଆସନ୍ତାକାଲି ଦଶମୀରେ ଆମର ବିଜୟା ଭୋଗ ଅଛି ଏବଂ ମଣ୍ଡା ଭୋଗ ଅଛି, ମାଆଙ୍କର ବିସର୍ଜନ ଅଛି। ଆଉ
ବାସୁଦେବପୁର ବିଦ୍ୟୁତ ମାର୍ଗରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।